ନମସ୍କାର, ଉତ୍କଳ ଓଡ଼ିଶାକୁ ସ୍ୱାଗତ। ସରକାରଙ୍କର ବଡ଼ ଘୋଷଣା, ଜାନୁଆରୀରୁ ରାସନ ହିତାଧିକାରୀଙ୍କୁ ମିଳିବ ଗହମ। ଏନେଇ ବିଭାଗ ତରଫରୁ ପ୍ରସ୍ତୁତି ଜାରି ରହିଛି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ। ଜାନୁଆରୀ ପ୍ରଥମ ସପ୍ତାହରେ ହିତାଧିକାରୀଙ୍କୁ ମିଳିବ ଗହମ। ଗୋଦାମ ବ୍ୟବସ୍ଥା ଓ ପରିବହନ ପାଇଁ ଟେଣ୍ଡର ହୋଇନଥିବାରୁ ଗହମ ଯୋଗାଣରେ ବିଳମ୍ବ ହେବ। ଜାନୁଆରୀରେ ହିତାଧିକାରୀଙ୍କୁ ଗହମ ପ୍ରଦାନ କରିବା ଲାଗି ଯୋଗାଣ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ମନ୍ତ୍ରୀ କହିଥିଲେ, କେଉଁ ଜିଲ୍ଲାରେ କେତେ ଗହମ ଆବଶ୍ୟକ ଜିଲ୍ଲା ଅଧିକାରୀ ତଥ୍ୟ ଦେବେ। ଲୋକଙ୍କ ଚାହିଦା ହିସାବରେ ଗହମ ଦିଆଯିବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, କେନ୍ଦ୍ରରୁ ଆସିଥିବା ଗହମ ଆମର ହସ୍ତଗତ ହୋଇଛି, କିନ୍ତୁ ଗହମ ପ୍ରଦାନ କରିବା ପ୍ରକ୍ରିୟା ଆରମ୍ଭ ହୋଇପାରିନାହିଁ। ଗହମ ଟ୍ରାନ୍ସପୋର୍ଟେସନ ପ୍ରକ୍ରିୟା ଟେଣ୍ଡର ଜରିଆରେ ହେବ, ଏହା ଏବେ ସୁଦ୍ଧା ହୋଇପାରିବ ନାହିଁ। ଜିଲ୍ଲାରେ ଗହମ ରଖିବା ଲାଗି ଗୋଦାମ ମଧ୍ୟ ଦରକାର। ଗୋଦାମ ବ୍ୟବସ୍ଥା ହୋଇପାରିନାହିଁ। ଏସବୁ କାରଣରୁ ଗହମ ପ୍ରଦାନ କାର୍ଯ୍ୟ 2 ମାସ ବିଳମ୍ବ କରିବା ଲାଗି ନିଷ୍ପତ୍ତି ନେଇଛୁ। ଜାନୁଆରୀରେ ଗହମ ଦେବାରେ ଅସୁବିଧା ନାହିଁ। ହିତାଧିକାରୀ ଚୟନ ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ଡାଟା ଆସିବା ପରେ ଲୋକଙ୍କୁ ଗହମ ଦିଆଯିବ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, eKYC ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ପାଖାପାଖି 90% ଲୋକଙ୍କର eKYC ସରିଲାଣି। ଆହୁରି ମଧ୍ୟ ଏହି ତାଲିକାରେ ସାମିଲ ହେବାରେ ଲାଗିଛନ୍ତି। 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନଙ୍କ ମାଗଣା ରାସନ ତାଲିକାରୁ ହଟେଇ ଦିଆଯାଇଛି।